ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ନୂଆପଡ଼ାରେ କାର୍ଯ୍ୟକ୍ରମ ଥିଲା। ଆଉ ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗାମୀ ଦିନରେ ନିଶ୍ଚୟ ବିଜୟ ଲାଭ କରିବ। ଯେହେତୁ ଭାରତୀୟ ଜନତା ପାର୍ଟି ଯେବେଠୁ ସରକାରରେ ଆସିଛି, ସେ ଦିନଠାରୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ କାର୍ଯ୍ୟ କରି ଆସୁଛି। ଏବଂ ବିଗତ ଦିନରେ ବି ନୂଆପଡ଼ା ଗସ୍ତରେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, 1100 କୋଟି ଟଙ୍କାର ଆଜି ପ୍ରୋଜେକ୍ଟର ଶିଳାନ୍ୟାସ ସହିତ କିଛି ତାର ଉଦ୍ଘାଟନ ବି କରିଥିଲେ। ଏବଂ ବିଶେଷ କରି ନୂଆପଡ଼ାରେ ଦୀର୍ଘ ଦିନ ଧରି ଯେଉଁ 24 ବର୍ଷ ଶାସନରେ ନୂଆପଡ଼ାର କିଛି ବି ହେଇନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନୂଆପଡ଼ାକୁ ଆସିଲେ, ଏ ନୂଆପଡ଼ାରେ ଆସିବା ପରେ ଏଠି NAC ହେଉ, ତିନି ତିନୋଟି NAC ହେଉ, ପୁଣି ମ୍ୟୁନିସିପାଲିଟି ଏବଂ ତତ୍ସହିତ ବି ଏଠିର ଜଳସେଚନ ପାଇଁ ଅନେକ କିଛି ପ୍ରକଳ୍ପ ଉଦ୍ଘାଟନ କରି ଯାଇଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି ଯେ ଇଏକୁ 15 ମାସର ସରକାର ଭିତରେ ସରକାର ନୂଆ ନୂଆ ପଦକ୍ଷେପ ନେଇଛି, ନୂଆ ନୂଆ କାମ କରିଛି। ଆଜି ସାଧାରଣ ମହିଳା ଯିଏକି ସ୍ୱାବଲମ୍ବୀ ହେବା ପାଇଁ ଚିନ୍ତା କରୁଥିଲା, ଆଜି ମୋହନ ମାଝୀଙ୍କ ସରକାରରେ ସୁଭଦ୍ରା ଯୋଜନା ମାଧ୍ୟମରେ ପ୍ରତି ବର୍ଷରେ 2ଟା କିସ୍ତିରେ ଯେଉଁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା, ଗୋଟେ ଗରିବ ମାର ମୁହଁରେ ହସ ଫୁଟାଇବା କାମ ଆଜି ଯଦି କେହି କରିଛନ୍ତି, ସେ ହେଉଛନ୍ତି ମୋହନ ମାଝୀଙ୍କ ସରକାର। ତା ସହିତ ଚାଷୀଙ୍କ ପାଇଁ କେହି ବି ଗତ ଦିନର ସରକାର ଶହେଲାରେ 100 ଟଙ୍କା ଘୋଷଣା କରିଥିଲା, ଯେଉଁ ସରକାର କି 100 ଟଙ୍କା ବୋନସ୍ ଦେଇପାରୁନଥିଲା। କିନ୍ତୁ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସେ, ତ ପ୍ରଥମ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଏ କୃଷକ ସମୃଦ୍ଧି ଯୋଜନା ମାଧ୍ୟମରେ ଆଜି ଚାଷୀଙ୍କ ଠାରୁ 3100 ଟଙ୍କାରେ ଧାନ କିଣା ହେଲା। ଆଜି ରାଜ୍ୟ ସରକାର 800 ଟଙ୍କା ଇନପୁଟ ସହାୟତା ଦେବା ପାଇଁ ଚାଷୀଙ୍କର ବ୍ୟବସ୍ଥା କଲା। ଆଜି ଚାଷୀ ଖୁସି ଅଛନ୍ତି ଏବଂ ଆଜି ଚାଷୀ ଲାଭବାନ ଅଛନ୍ତି। ଆଜି ଚାଷୀଙ୍କ କଥା ହଉ, ମହିଳାଙ୍କ କଥା ହଉ, ଯୁବବର୍ଗଙ୍କର କଥା ହଉ, ଗରିବଙ୍କର କଥା ହଉ, ଇଏ କାହା ପାଇଁ ଯଦି କିଏ କାମ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର କାମ କରୁଛନ୍ତି। ଦେଖନ୍ତୁ, ଆଜି ତ ଯାହା ଦେଖାଯାଉଛି, ଦୀର୍ଘ 24 ବର୍ଷ ଧରି ଯେଉଁ ଦଳ ଶାସନ କରୁଥିଲା, ଆଜି ସେ ଦଳରେ ନେତା କିଏ କ'ଣ ଆଜି ଜଣାପଡ଼ୁନାହିଁ। ଆଜି ତାଙ୍କର ଉପରେ ଲୋକଙ୍କର ବିଶ୍ୱାସ ବି ନାହିଁ, ଭରସା ବି ନାହିଁ। ଆଜି ଲୋକ ଧୀରେ ଧୀରେ ଛାଡ଼ିଲେଣି। ଆଜି ଆପଣମାନେ ନୂଆପଡ଼ାରେ ଦେଖୁଥିବେ, ଆଜି ନୂଆପଡ଼ାରେ ଅନେକ ସରପଞ୍ଚ ହଉ, ସମିତି ହଉ, ତତ୍ ସହିତ NACର କାଉନସିଲର ହଉ, ମ୍ୟୁନିସିପାଲିଟିର, ଇଏ ସମସ୍ତେ ଭାରତୀୟ ଜନତା ପାର୍ଟି ସହିତ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପରେ ଭରସା ବିଶ୍ୱାସ ରଖି ଆଜି ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଆଗାମୀ ଦିନରେ ନିଶ୍ଚୟ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ସେ ବିଜୟ ଲାଭ କରିବେ।